ଅଞ୍ଜନା ମିଶ୍ରଙ୍କ ଘରେ ସିବିଆଇ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ସିବିଆଇ ଅଞ୍ଜନାଙ୍କ ଘରକୁ ଯାଇଛି। ଅଞ୍ଜନା ମିଶ୍ରଙ୍କ ଘରେ ପହଞ୍ଚିଛି ସିବିଆଇର ଦୁଇ ଜଣିଆ ଟିମ୍। ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ ପୁଣି ଥରେ ଫାଇଲ୍ ଖୋଲିଥିଲା ସିବିଆଇ। ସେହି କାଳ ରାତିରେ ଘଟିଥିବା ଘଟଣା ସମ୍ପର୍କରେ ସିବିଆଇ ଟିମ୍ର ସଦସ୍ୟମାନେ ଅଞ୍ଜନାଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱର ସ୍ଥିତ ଅଞ୍ଜନା ମିଶ୍ରଙ୍କ ଘରେ ସିବିଆଇର ଦୁଇଜଣିଆ ଟିମ୍ ପହଞ୍ଚିବା ସହ ଦୁଷ୍କର୍ମ ମାମଲା ବିଷୟରେ ଅଞ୍ଜନାଙ୍କ ସହ ଆଲୋଚନା କରିଛି। ଅଞ୍ଜନାଙ୍କ ସହ ସିବିଆଇ 45 ମିନିଟ୍ ଆଲୋଚନା କରିଥିବା ବେଳେ ସିବିଆଇକୁ ଅଞ୍ଜନା କିଛି ତଥ୍ୟ ଦେଇଥିବା ସୂଚନା ମିଳୁଛି। ଖୁବ୍ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସିବିଆଇ କହିଛି। 1999 ମସିହା ଜାନୁଆରୀ 9 ତାରିଖ ରାତିରେ ଅଞ୍ଜନା ମିଶ୍ରଙ୍କୁ କଟକ ବାରଙ୍ଗ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ କରାଯାଇଥିଲା। ଏହି ଜଘନ୍ୟ କାଣ୍ଡ ବିବନ ବିଶ୍ୱାଳ, ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତି ଘଟାଇଥିବା ଅଭିଯୋଗ ହୋଇଥିଲା। ଘଟଣାର 17 ଦିନ ପରେ ପ୍ରଦୀପ ଓ ଧୀରେନ୍ଦ୍ରକୁ ଗିରଫ କରାଯାଇଥିଲା। ମାତ୍ର ମୁଖ୍ୟ ଅଭିଯୁକ୍ତ ବିବନ ଫେରାର ହୋଇଯାଇଥିଲା। ପୋଲିସ ବିବନଙ୍କ ପତ୍ତା ପାଇନଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ଅପରେସନ ସାଇଲେଣ୍ଟ ଭାଇପର ଜରିଆରେ ପୁନେରୁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଥିଲା। ଗତ ମାର୍ଚ୍ଚ 3ରେ ଝାରପଡ଼ା ଜେଲରେ ହୋଇଥିବା ଟିଆଇ ପରେଡରେ ଅଞ୍ଜନା ମିଶ୍ର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନଟ କରିଥିଲେ। ଏହାପରେ ମାର୍ଚ୍ଚ 5ରେ ସିବିଆଇ ଦଳ ବିବନ ବିଶ୍ୱାଳକୁ ନେଇ ଘଟଣାର ରିକ୍ରିଏସନ କରିଥିଲା।